ଗଣେଶ ପୂଜା। ଦୀର୍ଘ 10 ଦିନ ଧରି ଏହି ପୂଜା ଚାଲି ଆସୁଅଛି। ଆଜି ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାରେ ବାବା ଗଜାନନଙ୍କ ଆଜ୍ଞା ଲଡୁର ଶୋଭାଯାତ୍ରା ଦେଖିବାକୁ ମିଳିଥିଲା ଓ ଏହି ପୂଜାରେ 31 କ୍ୱିଣ୍ଟାଲର ଲଡୁ ତିଆରି କରାଯାଇଥିଲା। ଏଥିରେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯାହାକି ଲିମିକା ବୁକ୍ ଅଫ୍ ରେକର୍ଡରେ ଚଳିତ ବର୍ଷ ସ୍ଥାନ ଅଧିକାର କରିଛି ବୋଲି ଜଣାପଡ଼ିଛି। ଏହି ଲଡୁକୁ ନିଲାମ କରାଯାଇଥିଲା, ଯାହାକି 22,22,222 ଟଙ୍କାରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିଠାରୁ ଗ୍ରହଣ କରିଛି ଓ ଆସନ୍ତାକାଲି ହେଉଛି ବାବା ଶ୍ରୀ ଗଜାନନଙ୍କ ଭସାଣି ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିବ। ଆମ ଗାଁ ଟିଭିରୁ ସୋନାଲିକା ମହାପାତ୍ରଙ୍କ ରିପୋର୍ଟ।
ଲାଲ ବାଗ ରାଜା।
ତାଙ୍କୁ ପ୍ରଦାନ କରାଯିବ। ତେଣୁ ବନ୍ଧୁଗଣ, ଆମେ ଆଉ ଥରେ ପୁନର୍ବାର ଆପଣମାନଙ୍କୁ କ୍ଷମା ମାଗୁଛୁ। ଯୋଉ ଟାଇମ୍ ଦେଇଥିଲୁ ତା ଅତିବାହିତ ହେଇଯାଇଛି। ଯଦି ଭୁଲ ଥିବେ କ୍ଷମା କରିବେ ବୋଲି ମୁଁ ଆଶା ପ୍ରକାଶ କରୁଛି।
ଖାଇବା ପାଇଁ ଆଜି ଏ 31 ଟନ ଲଡୁ, 31 କ୍ୱିଣ୍ଟାଲ ଲଡୁ ପ୍ରଭୁ ଭୋଗ ହେଲେ, ଗଜାନନଙ୍କ ଭୋଗ ହେଲା। ଇଏ ତାଳଚେରକୁ ଆସିଛନ୍ତି ପ୍ରଭୁ, ଧରାବରଣ କରିଛନ୍ତି ତାଳଚେରରେ ମାଙ୍କ କୋଳରେ ମା ହିଙ୍ଗୁଳା ମାଟି। ଇଏ ହିଙ୍ଗୁଳା ମାଟି ଶକ୍ତିପୀଠ, ମା ହିଙ୍ଗୁଳା ପାର୍ବତୀଙ୍କ ଅନ୍ୟ ରୂପ।
ତେଣୁ